ସୁଭଦ୍ରା ଯୋଜନାର ଟଙ୍କା ଏବେ ଆସିଗଲା, ଯାହାକି ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ, ମାନେ ସମସ୍ତଙ୍କ ଟଙ୍କା ଆସିଯାଇଛି। ଯେତେ ଜଣ ଆପ୍ଲାଏ କରିଥିଲେ ସେ ସମସ୍ତଙ୍କର ଆସିଯାଇଛି। ଯେଉଁମାନଙ୍କର ଡିବିଟି ଲିଙ୍କ ଫେଲୁଅର୍ ଥିଲା, ସେମାନଙ୍କର ଡିବିଟି ଲିଙ୍କ ହେଇସାରିଲା, ଏବେ ଟଙ୍କା ବି ଆସିସାରିଛି। ଆଉ ଏବେ ଘୋଷଣା ହେଇଛି ଯେ ଯାହାକି ପ୍ରଭାତୀ ପରିଡ଼ା ମ୍ୟାମ୍ କହିଛନ୍ତି, ଆଗକୁ 7 ତାରିଖ ଦିନ ଆପଣମାନଙ୍କୁ ଏସବୁ କରିବାକୁ ପଡ଼ିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ତେବେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମାର୍ଚ୍ଚ 8 ତାରିଖ ଦିନ ଆସିବ, ଆଉ 7 ତାରିଖ ଦିନ ଏସବୁ ଆପଣମାନଙ୍କୁ କରିବାକୁ ପଡ଼ିବ। ତେବେ ଦେଖନ୍ତୁ, ଏଠି ଲେଖାଯାଇଛି ସୁଭଦ୍ରା ପାଇଁ ଦୀପ ଜଲାନ୍ତୁ, ମାନେ ପ୍ରଭାତୀ ପରିଡ଼ା ମ୍ୟାମ୍ଙ୍କ ଏକ ନୂଆ ଅପଡ଼େଟ୍ ଆସିଯାଇଛି। ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆଉ କ'ଣ କରିବାକୁ ପଡ଼ିବ ଆଉ କେଉଁମାନଙ୍କୁ ମିଳିବ, ଡିଟେଲ୍ସ ଚାଲନ୍ତୁ ଟିକେ ଜାଣିନେବା। କାଲିର ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ସୁଭଦ୍ରା ଯୋଜନା 6 ତାରିଖ ଦିନ ମିଳିବ। କେତେ ଜଣ ଯେଉଁମାନଙ୍କର ଡିବିଟି ଲିଙ୍କ ଫେଲୁଅର୍ ଥିଲା, ଯେଉଁମାନଙ୍କର ରିଜେକ୍ଟ ଥିଲା, ସେମାନଙ୍କୁ କମ୍ପ୍ଲିଟ୍ କରିଦିଆଗଲା। ଆଜି 12:30ରେ ଟଙ୍କା ମିଳିସାରିଛି, ଖାତାକୁ 5000 ଟଙ୍କା ଆସିସାରିଛି। ଆଉ ଏବେ 8 ତାରିଖ ଦିନ ଆଉ ଥରେ ପୁଣି ଯାହାକି ଦ୍ୱିତୀୟ କିସ୍ତି ଟଙ୍କା ଆପଣମାନଙ୍କୁ ମିଳିବ, ଏକା ସାଙ୍ଗରେ ସମସ୍ତଙ୍କୁ ମିଳିବ। ତେବେ ଆପଣମାନଙ୍କୁ 7 ତାରିଖ ଆଗରୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ସେଇଟା ପ୍ରଭାତୀ ପରିଡ଼ା ମ୍ୟାମ୍ କହିଦେଲେ, ସୁଭଦ୍ରା ପାଇଁ ଦୀପ ଜଲାନ୍ତୁ। ତେବେ ଏଠି ଗୋଟେ ନ୍ୟୁଜ୍ର ମୁଁ ଆପଣମାନଙ୍କୁ ସ୍କ୍ରିନସଟ୍ କରିକି ଦେଖାଉଛି। ଏଠି ଦେଖିପାରୁଥିବେ, ଆସନ୍ତା 7 ତାରିଖରେ ସୁଭଦ୍ରା ପାଇଁ ଦୀପ ଜଲାନ୍ତୁ, ମହିଳାଙ୍କୁ ଅପିଲ କଲେ ଉପମୁଖ୍ୟମନ୍ତ୍ରୀ। ଦେଖିପାରୁଥିବେ, ଏଠି ଆପଣମାନଙ୍କୁ ଏସବୁ ନ୍ୟୁଜ୍ ଆସିସାରିଛି ଆଉ ଆପଣମାନଙ୍କୁ ଏଠି କ'ଣ ଲେଖାଯାଇଛି ସେ ତାହା ବି ଆପଣମାନଙ୍କୁ ଏ ଭିଡ଼ିଓରେ କହୁଛି। ତେବେ ଦେଖନ୍ତୁ, ସୁଭଦ୍ରା ପାଇଁ ଦୀପ ଜଲାନ୍ତୁ, ଆସନ୍ତା 7 ତାରିଖରେ ସୁଭଦ୍ରା ପାଇଁ ପ୍ରତି ଘରେ ଦୀପ ଜଲିବାକୁ ଅପିଲ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ୍। ଆଉ ପ୍ରତି ସୁଭଦ୍ରା ମାଆମାନଙ୍କ ପାଇଁ ଏହା ହେବ ସମ୍ମାନ ବୋଲି ସେ କହିଛନ୍ତି। ଆଉ ଏଠି କୁହାଯାଇଛି, ଆଜି ମହିଳା ଶିଶୁ ଯାହାକି ବିକାଶ ସମ୍ମିଳନୀ ପକ୍ଷରୁ ସୁଭଦ୍ରା ଟଙ୍କା ଟ୍ରାନ୍ସଫର କାର୍ଯ୍ୟକ୍ରମରେ ଯୋଗ ଦେଇ ରାଜ୍ୟର ପ୍ରତି ସୁଭଦ୍ରା ମାଆଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବା ସହ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଗୋଟିଏ ଲେଖାଏଁ ଦୀପ ଜଲିବାକୁ ପ୍ରତି ମହିଳାଙ୍କୁ ଅପିଲ କରିଛନ୍ତି ପ୍ରଭାତୀ। ଏଇଟା ଆପଣମାନଙ୍କୁ କେବେ କରିବାକୁ ପଡ଼ିବ? ଯେଉଁଟାକି 7 ତାରିଖ, ଆସନ୍ତା 7 ତାରିଖ, ମାନେ ଆସନ୍ତା କାଲି ଆପଣମାନଙ୍କୁ ଦୀପ ଜଲାଇବାକୁ ପଡ଼ିବ। ଆଉ ଏଇଟା ମାଆମାନଙ୍କ ପାଇଁ ସମ୍ମାନ ବୋଲି ଏଠି କୁହାଯାଇଛି। ଆଉ ସମସ୍ତେ ଏଇଟା ଓଡ଼ିଶାବାସୀ ସମସ୍ତେ ଜଲାଇବେ। ଆଉ ଏଠି ଆପଣମାନେ ଯାହାକି ଫଟୋରେ ବି ଦେଖିପାରୁଥିବେ। ଆଉ ସୁଭଦ୍ରା ପାଇଁ ଦୀପ ଜଲାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆକାଉଣ୍ଟକୁ ଆସିଛି ସୁଭଦ୍ରାର ପ୍ରଥମ କିସ୍ତି, ପ୍ରଥମ ପର୍ଯ୍ୟାୟ ଟଙ୍କା। ପ୍ରଥମରୁ ଆପଣମାନଙ୍କୁ କହିଥିଲେ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ। ଆଉ ପାଖାପାଖି 2,30,000ରୁ ଅଧିକ ହିତାଧିକାରୀଙ୍କ ଏହି ଟଙ୍କା ପାଇଥିବା ନେଇ ପ୍ରାଥମିକ ଭାବରେ ସୂଚନା ମିଳିଛି। ଆଉ ଏଇଟା ଦିନ 12:30, ମାନେ 12:30ରେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଇସାରିଛି। ଏହା ସହ ଆଉ ଦିନକ ପରେ ପୁଣି ଥରେ ସୁଭଦ୍ରା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ଟଙ୍କା ମିଳିବ ବୋଲି ଏଠି ସୂଚନା ଦିଆଯାଇଛି। ତେବେ ଆପଣମାନେ ଇନଫର୍ମେସନ୍ ଯାହାକି ଜାଣିପାରିଲେ, ଏ ଭିଡ଼ିଓରେ ଲାଷ୍ଟ ଯାଏ ଦେଖିଲେ। ଆଉ ଆପଣମାନଙ୍କୁ ଏବେ ଦୀପ ଜଲାଇବାକୁ ପଡ଼ିବ 7 ତାରିଖ ଦିନ, ଆଉ ସେଇଟା ମାଆମାନଙ୍କ ସମ୍ମାନ ବୋଲି କୁହାଯାଇଛି। ଆଉ ପ୍ରଭାତୀ ପରିଡ଼ା ମ୍ୟାମ୍ ଏସବୁ କହିଛନ୍ତି, ଆପଣମାନେ ଏଇଠି ଆପଣମାନେ ଦେଖିପାରିଲେ ଆଉ ଆପଣମାନେ ସ୍କ୍ରିନ୍ରେ ବି ପଢ଼ିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ଏମିତି ଆପଣମାନେ ଅପଡ଼େଟ୍ ଏଇ ଚ୍ୟାନେଲରେ ପାଇବେ। ଏଇଟା ଗୋଟେ ଛୋଟିଆ ଭିଡ଼ିଓ ଥିଲା। ଆପଣ।